ବଢୁଛି ସୁପ୍ରିୟାଙ୍କ କଳି, ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି ଅଭିନେତ୍ରୀ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଏବେ ଏହି ସେଲିବ୍ରିଟିଙ୍କ କଳି। ଡରାଇ ଧମକାଇ ଜଣେ ରାପରକୁ ହଇରାଣ କରୁଛନ୍ତି ଅଭିନେତ୍ରୀଙ୍କ ବୟଫ୍ରେଣ୍ଡ। ଏହାସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ, ଯାହାକୁ ନେଇ ଓଡ଼ିଆ ରାପର ଅଭିନେତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ତେବେ ରାପର ଅଭିନବଙ୍କ କହିବା ଅନୁଯାୟୀ 26 ତାରିଖରେ ସେ ଓଡ଼ିଶା ହିପହପ୍ ଫେଷ୍ଟିଭାଲର ଆୟୋଜନ କରୁଥିଲେ ଏବଂ ସେହି କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ଅଭିନେତ୍ରୀଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର ଅନ୍ୟ ଏକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଅଭିନବଙ୍କ କାର୍ଯ୍ୟକ୍ରମ ଏବଂ ତାଙ୍କ ଅନ୍ଦାଜ ପାଇଁ ତାଙ୍କୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ, ଯାହାକୁ ସହିପାରିନଥିଲେ ସୁପ୍ରିୟାଙ୍କ ପୁରୁଷ ବନ୍ଧୁ। ଏବଂ 27 ତାରିଖ ଦିନ ଆଦର୍ଶ ମିଶ୍ର ଅଭିନବଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଯାହାକୁ ନେଇ ଅଭିନେତ୍ରୀ ସୁପ୍ରିୟା ଓ ତାଙ୍କ ପୁରୁଷ ବନ୍ଧୁ ଆଦର୍ଶ ମିଶ୍ରଙ୍କ ନାଁରେ ନନ୍ଦନକାନନ ଥାନାରେ ଏଫଆଇଆର୍ ଦେଇଛନ୍ତି ରାପର ଅଭିନବ ସିଂ।
ଆଜ୍ଞା, ଏତିକି କହିବି, ଉପରବାଲା ସାଥରେ ଅଛନ୍ତି ସେ। ଆଜ୍ଞା, ଏଇଟା ନ୍ୟାଚୁରାଲ କେସ୍। ମୁଁ ଯଦି ପ୍ରଥମେ ଏଫଆଇଆର୍ ଦେଇଛି, କାଉଣ୍ଟର ଏଫଆଇଆର୍ ତ ଆସିବ ନା, ଫଲ୍ସ ଆଲିଗେସନ୍। ଏଇଟା ଦୁନିଆ ସାରା ଏଇଟା ଆପଣ ଗୋଟେ ଲୋକ ପାଗଳ କହେ, ସେ ପାଗଳ ନୁହେଁ, ସିମ୍ପଲ୍ ଆଜ୍ that. ସେମାନେ ଆସିକି ମୋ ନାଁରେ ଗୋଟେ ମିଛ ଅଭିଯୋଗ, ଯେଉଁ ପିଲାଙ୍କୁ ପୁରା ଇଣ୍ଡଷ୍ଟ୍ରି, ପୁରା ଓଡ଼ିଶା ଜାଣିଛି, ଆଦର୍ଶ, ସରି, ରବିନ ବିଶ୍ୱାଳ ଆଉ ଆଶିଷ ମିଶ୍ରକୁ ମୁଁ ଅଫିସିଆଲି, ନନ୍ ଅଫିସିଆଲି କେତେ ହେଲ୍ପ କରିଛି, କେତେ ରେଫରାଲ ଦେଇଛି, କେତେ ଇଣ୍ଡଷ୍ଟ୍ରିରେ କାମ କରେଇଛି, କେତେ ଇଣ୍ଡଷ୍ଟ୍ରି is proof. ସେ ବାଦ ବି ଏ ନିଶାସକ୍ତ ଅବସ୍ଥାରେ ସେମାନେ ଛାଡ଼ନ୍ତୁ, ସେମାନେ ନିଜ ହେୟଜ୍ଞାନ ବି ହରେଇଛନ୍ତି। ଏଇ ଯେଉଁ ସବୁର ପ୍ରୁଫ୍ ବି କିଛି ଦିନ ତଳେ ଏଇ ଯେଉଁ ବାବୁ ଜଣକ ଆସିଥିଲେ, ଆପଣ ଦେଖିଥିବେ, ଗୋଟେ ଗାଡ଼ି ଆସିଥିଲା, ବିନା ନମ୍ବର ଥିଲା ପଛରେ। ସେ ଗାଡ଼ିର ଓନରର ନାଁ ମୋଷ୍ଟଲି କାନ୍ତ। ତ ତାଙ୍କର ଭାଇର ବାହାଘର ହେଉଥିଲା ପୁରୀ NH ରୋଡ଼ରେ। ସେଠି ଇନ୍ସପେକ୍ଟର ସନାର ପ୍ରଡ୍ୟୁସର ଯିଏ ସୁଶୀଲ ବାରିକ, ତାଙ୍କର ହୋଟେଲ ତଳେ ରବିନ ବିଶ୍ୱାଳ, ଆଇସା ମିଶ୍ର ଯିଏ ତାଙ୍କର ଭଉଣୀ ଥିଲା, ସେ ଦୁଇ ଜଣ ପୁରା ଭାଷା ଲଗେଇକି ଶୋଧୁଥିଲେ। ତ ସେତେବେଳେ ସେମାନେ ବହୁତ ନ୍ୟୁସେନ୍ସ କ୍ରିଏଟ୍ କରିଥିଲେ। ଆଉ ସୁଶୀଲ ଭାଇ ମୋତେ ରାତି 12:30 ବେଳେ ଫୋନ୍ କରିଥିଲେ, ମୁଁ ଅନୁଗୁଳରେ ଥିଲି ବି, କି ଏମାନେ ଏଇଭଳିଆ କାମ କରୁଛନ୍ତି। ଏମାନେ ଏଇଭଳିଆ କାଣ୍ଡ ଭୁବନେଶ୍ୱର ସାରା କରନ୍ତି। ଆପଣ କେଉଁ ବି ଇଏରେ ଯାଆନ୍ତୁ, ଆପଣ ଯଦି ବିଶ୍ୱାସ ବି ହେଉନି, ଆପଣ ଥରେ ସେ ସୋସାଇଟି ଯାଆନ୍ତୁ। ସେ ସୋସାଇଟିରେ ତାଙ୍କୁ 2ଟା ଘର ଚେଞ୍ଜ କରିବାକୁ ପଡ଼ିଲା, ଏବେ ସେମାନେ ସେକେଣ୍ଡ ଘର ଛାଡ଼ୁଛନ୍ତି। ଆଜ୍ଞା, ଆମର ନିଜ ଘର ଅଛି, ମୁଁ ବର୍ଷ ବର୍ଷ ହେବ ରହୁଛି। ଏମାନେ କୌଣସି ଘରେ ବି 5-6 ମାସରୁ ଅଧିକ ରହିନାହାନ୍ତି, ରେକର୍ଡ଼ ଦେଖିଦିଅନ୍ତୁ। ଯଦି କୌଣସି ପାଇଁକି ସେମାନେ 5-6 ମାସରେ ଓନର୍ କାଢ଼ୁଛନ୍ତି, କାହିଁକିନା ଏମାନେ ରେଗୁଲାର ଡ୍ରଗ୍ କାର୍ଟେଲ କରୁଛନ୍ତି, ପ୍ରତି 5-6 ମାସରେ ଝଗଡ଼ା କରୁଛନ୍ତି। ଆମର ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲର ରନର୍ ଅପ୍ ଥିଲା ଗୋଟେ ରାଇମିଂ ମ୍ୟାନ୍ ଲାଷ୍ଟ ଇୟର୍। ପ୍ରଥମେ ତାକୁ ଟାର୍ଗେଟ୍ କରିଛନ୍ତି। ତାକୁ ଇକୋଜ୍ ବୋଲି ଗୋଟେ ରେଷ୍ଟୋ ବାରରେ ସେଠି ହିପ୍ ହପ୍ ଇଭେଣ୍ଟ ହୁଏ, ଏବେ ରିସେଣ୍ଟଲି ବି ଗୋଟେ ହେଇଥିଲା ସେଇଠି। ସେମାନେ ତାକୁ ବର୍ଷେ ତଳେ ସେଠି ବାଡ଼ାବାଡ଼ି କରିଥିଲେ ଗୋଟେ ପିଲା। ତାପରେ କିଛି ଦିନ, ତାପରେ ଏଇ କିଛି ଦିନ ଆଗରୁ ସେ ଯେମିତି ଛାଡ଼ିଛୁଡ଼ି ହିପ୍ ହପ୍ ପଳେଇଥିଲା, କିଛି ଦିନ ଆସିଲା ପରେ ସେ ପୁଣି ଏ ରବିନ ବିଶ୍ୱାଳ ଷ୍ଟୁଡ଼ିଓରେ ଥିଲା, ମୁଁ ନଥିଲି। ସେମାନେ ରବିନ ବିଶ୍ୱାଳ, ଏଇ ଯେଉଁ ଆଉ ଗୋଟେ ପିଲା ଅଭିବିନ ଆସିଥିଲା, ଆଉ ରବିନ ବିଶ୍ୱାଳ, ଅଭିବିନ, ଆଉ ଗୋଟେ ପିଲା କିଏ ଥିଲା ମ, ଆଦର୍ଶ, ଏଇ ତିନି ଜଣ ମିଶିକି ତାକୁ ହ୍ୟାରେସ୍ କଲେ। ମୋଲେ ମାନେ ଏମିତି ହ୍ୟାରେସ୍, ଏମିତି ମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା କରିଛନ୍ତି, ହ୍ୟାରେସ୍ ଏସବୁ ଯାହା ବି ତାଙ୍କର ଇଏ କରିଛନ୍ତି। ତା ଭିତରେ କିଛି ଗୋଟେ ହେଇଛି ଯେଉଁଥିରେ କି ରାଇମିଂ ମ୍ୟାନ୍ ରାତି ଅଧରେ, ମାନେ ରାଇମିଂ ମ୍ୟାନ୍ ତା ଭଲ ନାଁ ହେଉଛି ହିତେଶ ବେହେରା, ତା ର୍ୟାପ୍ ନେମ୍ ହେଉଛି ରାଇମିଂ ମ୍ୟାନ୍। ତ ସିଏ ରାତି ଅଧରେ, ମୋର ସିନେମାଟୋଗ୍ରାଫର ଅଛି ଓମ୍ ପ୍ରତୀକ ସାହୁ, ତ ତା ରୁମ୍କୁ ଡରରେ ଥରି ଥରି ଆସିଛି କି ଭାଇ ମୋତେ ବଞ୍ଚାନ୍ତୁ। ସେଇ ପିଲାଙ୍କର ଏଇସବୁ ଆଜ୍ଞା, ମୋ ନାଁରେ ଆଜି ଯାଏଁ ଗୋଟେ ବି ରେକର୍ଡ଼ କାଢ଼ିଦେବେ, ମୁଁ ମାନିଯିବି। ମୁଁ ଆଜ୍ଞା ମୋର କ୍ଲିନ୍ ଇଏରେ ଅଛି ଆଜ୍ଞା। ମୁଁ ଏଭ୍ରି ୱାନ୍ ନୋଜ୍ କି ମୁଁ ବାହାରେ କାମ କରେ, ମୁଁ ଗୋଟେ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଲିଡରସିପ୍ ପୋଜିସନରେ କାମ କରେ। ଏମାନେ କିଛି କାମ କରନ୍ତିନି, ଏମିତି ଶସ୍ତା ନିଶା ବେପାର କରନ୍ତି। ନିଶା ବେପାରରୁ ଯାହା ଲାଭ ପଡ଼େ। ମୁଁ ଏତିକି କହିବାକୁ ଚାହିଁବି, ଆପଣ ପ୍ଲିଜ୍ ଇନଭେଷ୍ଟିଗେସନ୍ କରନ୍ତୁ, ନାର୍କୋସ୍ ଲାଗୁ, କିଛି ବି ଲାଗୁ, ତାଙ୍କ ରୁମ୍ ସର୍ଚ୍ଚ ହଉ କି କିଛି ବି ହଉ, ଆଣ୍ଡ ଏଭିଡେନ୍ସ ଆପଣଙ୍କୁ ମିଳିଯିବ, ସବୁ ସ୍ପଟ୍ସରେ ମିଳିଯିବ। ଆପଣ
ବର୍ତ୍ତମାନ ସମୟରେ ପୋଲିସର କଣ କାର୍ଯ୍ୟାନୁଷ୍ଠାନ କଣ ରହିବ?
ପୁଲିସ କାଲି ଇନଭେଷ୍ଟିଗେସନ୍ କରିବେ। ଆଉ ସେମାନେ, ମୁଁ ବହୁତ ଜଣ I witness ତାଙ୍କୁ ପ୍ରେଜେଣ୍ଟ କରେଇଛି, ଯେଉଁଟାକି ପୁଲିସ ତାଙ୍କର ଇନଭେଷ୍ଟିଗେସନ୍ କରିସାରିଲା ପରେ ସେ ତାଙ୍କର ଇଏ କରିବେ। ସେମାନେ ମୋ ନାଁରେ ବହୁତ ଫଲ୍ସ ଆଲିଗେସନ୍ ଦେଇଛନ୍ତି, ଶୁଣଉଛନ୍ତି କି ମୁଁ ବହୁତ
ସେ କହୁଛନ୍ତି ଆପଣଙ୍କୁ ସେ ଜାଣିନାହାନ୍ତି, ଆପଣ ଛପରି।
ମୋତେ ଜାଣିନାହାନ୍ତି, ମୁଁ ଛପରି। ଆଜ୍ଞା ଶୁଣନ୍ତୁ, ତାଙ୍କର ଇନକମ୍ ଟ୍ୟାକ୍ସ ଫାଇଲିଂ ଦେଖିଦିଅନ୍ତୁ, ମୋର ଇନକମ୍ ଟ୍ୟାକ୍ସ, ଦୁଇ ଜଣଙ୍କ RTI କରନ୍ତୁ।
ସେମାନେ ଫରେନ୍ ଟୁର୍ କରୁଛନ୍ତି, କେତେ ବ୍ଲାକ୍ ମନି ଇନଭଲ୍ଭ ଅଛନ୍ତି, ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାହାର କରୁ। ମୁଁ ଏତିକି ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି। ଆପଣ ଯଦି ଏଇଟା, କାହିଁକିନା ଏଇଟା ଲୋକ ଭାବୁଛନ୍ତି ଛୋଟ ପିଲାଙ୍କ କେସ୍, ଛୋଟ ପିଲା, କିନ୍ତୁ ଏଇଟା ସେମାନେ ବୁଝୁନାହାନ୍ତି କି କେଡ଼େ ବଡ଼ ଡ୍ରଗ୍ କାର୍ଟେଲ ଏଇ ଛୋଟ ପିଲାଙ୍କ ଏକ୍ସକ୍ୟୁଜ୍ରେ ଏମାନେ କାଟି ଦେଉଛନ୍ତି।
କିନ୍ତୁ ଆଶା କରୁଛନ୍ତି କି ମାନେ ପୋଲିସ ଏହାର ତଦନ୍ତ ଠିକ ଭାବେ ନବ?
ଡେଫିନେଟଲି ମୋର ଆଇନ ଉପରେ ବହୁତ ସାରା, ଆଜ୍ଞା ଦେଖନ୍ତୁ, ସେମାନେ ମୋତେ ଯେତେବେଳେ ଏତେ ପିଲା ବାଡ଼େଇଲେ, ଆପଣ ଦେଖିଲେ କେଉଁ ଭଳିଆ ଛୁଆ, ମୁଁ ଖାଲି ସେଲ୍ଫ ଡିଫେନ୍ସରେ ଗୋଟେ ଚେୟାର ଫୋପାଡ଼ିଛି, ତାପରେ ମୁଁ ସିକ୍ୟୁରିଟି ଆଉଟ୍ କରିଛି। ମୁଁ ଚାହିଁଥିଲେ ତାଙ୍କୁ ବାଡ଼େଇ ପାରିନଥାନ୍ତି? ଆଜ୍ଞା, ମୁଁ ଲ କରିଛି, ମୁଁ ଇଞ୍ଜିନିୟରିଂ କରିଛି, ମୋର ପ୍ରଡକ୍ସନ୍ ଅଛି, ମୋର ଫ୍ୟାମିଲି ଅଛି। I am from, ମାନେ ଗୋଟେ ଏଜୁକେଟେଡ଼ ଫ୍ୟାମିଲିରୁ ମୁଁ ଆସେ। ମୁଁ ଏଇସବୁ ଭୁଲ ମୁଁ କେବେ କରିବିନି। ସେମାନେ ଆସିଥିଲେ ମୋତେ, ଆପଣ ଦେଖିଥିବେ ସେ ଯେଉଁ ଭିଡ଼ିଓରେ ମୁଁ ଯେଉଁଟା କରିଛି, ସେଥିରେ ସୁପ୍ରିୟା ନାୟକ ଏମିତି ଧରିକି ଭିଡ଼ିଓଟା କରୁଥିଲା। ଯଦି ସେ ମୋତେ ଚିହ୍ନିନାହାନ୍ତି, ଜାଣିନାହାନ୍ତି, କେଉଁ ହିସାବରେ ଆସିକି ମୋ ସାଙ୍ଗେ କଥା ହେଉଥିଲେ? ମୁଁ ତ କମେଣ୍ଟରେ ବି ଲେଖିଛି କି ମୁଁ ଝିଅଙ୍କ ସହିତ, ଆଜ୍ଞା ଆମେ ଖଣ୍ଡାୟତ ରାଜପୁତ ଛୁଆ, କଟକ ଛୁଆ, ଆମେ ଝିଅଙ୍କ ସହିତ ଏସବୁ ଛୋଟ ମୋଟ ଝଗଡ଼ା କରୁନା। ଆମେ ବିଶ୍ୱାସ କରୁ ମର୍ଦ ସାଙ୍ଗେ ଝଗଡ଼ା ହେଇଛି, ମର୍ଦ ସାଙ୍ଗେ ମ୍ୟାନ୍ ଟୁ ମ୍ୟାନ୍ ଡିଲ୍ କର। ଝିଅକୁ ଆଣିକି ମ୍ୟାନିପୁଲେଟ୍ କର, ଝିଅ ଭିକ୍ଟିମ୍ କାର୍ଡ଼ ଖେଳିବ, ତମେ କ'ଣ ଏତେ ୱିକ୍? ଝିଅକୁ ନେଇକି ସିଲ୍ଡ ଧରି ବସିଛ?
ସେପଟେ କିନ୍ତୁ ଏହି କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ଅଭିନେତ୍ରୀ ସୁପ୍ରିୟା ଏବଂ ତାଙ୍କ ପୁରୁଷ ବନ୍ଧୁ। ତେବେ ଅଭିନବଙ୍କ ଏଫଆଇଆର୍ ପରେ ଆଦର୍ଶ ଏବଂ ସୁପ୍ରିୟା ଉଭୟ କାଉଣ୍ଟର କେସ୍ କରିବା ସହ ସେ କହିଛନ୍ତି, ଫେମସ୍ ହେଲେ ଏମିତି ସବୁ ପଛରେ ଲାଗନ୍ତି।
ମୋ ନାଁ ହେଲା ଆଦର୍ଶ ମିଶ୍ର। ସିଏ ଦେଖନ୍ତୁ, ଏମିତି ବହୁତ ସାରା ଆଲିଗେସନ୍ ହେବ, ଯେତେବେଳେ ଭଲ କାମ ହେବ କମେଣ୍ଟ ଫମେଣ୍ଟ ଆସିବ, ଏସବୁ ଚାଲିଥିବ। ତ ଆମେ ପ୍ରତି କଥାରେ ଆମେ ଭିତରେ ପଶିପାରିବାନି। ବଟ୍ ଦେନ୍ ଯଦି ତୁମେ ଡ୍ରାଗ୍ କରି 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 ଯଦି ଥାନାକୁ ନେଇ ଆସିବ ଫର୍ ଏ ଫଲ୍ସ କେସ୍, ତ ଅଟୋମେଟିକାଲି ନିଜେ ହିଁ ଫସିବ। ଆଉ ସେଇ ଜିନିଷ ମୋ ଗୀତରେ ମୁଁ ସେୟା ହିଁ କହିଛି, ସମୟ ସମୟ ଚକ୍ର ଯିବ ତୁ ନର୍କ ହେଇଯା ସତର୍କ। ଗୋଟେ ଥର ତମେ ଦେଖିନ ତାହେଲେ ବୋଧେ, ତମେ ଯେଉଁ ପଚାରୁଛ କୋଶ୍ଚିନ୍ ତମେ ନିଜେ ଦେଖିନ ବୋଧେ।
ତାଙ୍କ ଆଇଡି
ହଁ, ସେଇ ଫ୍ୟାନ୍ କ୍ଲବ୍ରୁ ଆସିଲା ନା, ତମେ ଦେଖିଛ ମୁଁ ଗାଳି କରୁଛି? ତମେ ଦେଖିନ, ତମେ ଦେଖିଥିଲେ ତମେ କହିଥାନ୍ତ।
ଫ୍ୟାନ୍ କ୍ଲବରେ ଦେଖିଛୁ ଆମେ ସେ ଇଏରୁ ଇନଷ୍ଟା ଆଇଡିରୁ ଦେଖିଛୁ ତ।
ତମେ ଦେଖିଛ ମୁଁ ଗାଳି କରୁଛି? ତମେ ଦେଖିଛ ନା?
ସିଏ କିନ୍ତୁ କହୁଛନ୍ତି ସେଇଟା,
ମୋତେ ସତ କଥା, ତମେ ଦେଖିଛ? ଦେଖିନ।
ସିଏ କହୁଛନ୍ତି ଆପଣଙ୍କ ନାଁରେ ଆଲିଗେସନ ମଧ୍ୟ କରିଛନ୍ତି।
ବାସ୍, ତମେ କିଏ କହୁଛନ୍ତି ଏଇନେ ଇଏ କହୁଛି ୟା ମାମୁଁ ନା ହେଲା ମୋଦି, କହିବ ଇଏ କହିପାରିବ?
ହଁ,
ମୋ ମାମୁଁକୁ ବହୁତ କମେଣ୍ଟ ଆସେ।
ଭୋଟ ତାର ଗୋଟେ ନଉନ, ତାର ଗୋଟେ ବାଇଟ୍ଟେ ନିଅ, ୟା ମାମୁଁ ନା ମୋଦି, ଭଲ ଲାଗିବ ଏସବୁ ଜିନିଷ? କିଏ କ'ଣ କହିବ ତମେ ଦେଖୁନ, ଦେଖିକି ମୋତେ ଆସିକି।
ଏବେ ଆସିଥିଲେ ବର୍ତ୍ତମାନ ଥାନା ଦ୍ୱାରସ୍ଥ ହେଇଥିଲେ କଣ?
କିଛି ନାହିଁ, ଆମେ ଆସିଥିଲୁ ଆକ୍ଚୁଆଲି ଜିନିଷଟାକୁ ରଫା ଦଫା କରିବା ପାଇଁ, କ'ଣ ଜିନିଷ କ'ଣ ନାହିଁ। ଆଉ ଆସିକି ୟା ମାନେ ଖାଲି ଜଣକ ଜିନିଷ ନୁହେଁ, 2-4 ଜଣ ଏଫଆଇଆର୍ ଦେଇକି ଯାଇଛନ୍ତି ଏବେ ଇଏରେ ମେଣ୍ଟାଲି ହାରାସ କରୁଥିଲେ କିଛିଟା ପିଲାଙ୍କୁ। ମୋତେ ବି 7-8 ଦିନ ହେଲାଣି ଟ୍ୟାଗ୍ କରୁଛନ୍ତି। ବଟ୍ ଭାଇ ମୁଁ ଇଣ୍ଟରନ୍ୟାସନାଲି ଇଣ୍ଡିଆ ରିପ୍ରେଜେଣ୍ଟ କରୁଛି ବାହାରେ ଯାଇକି, ହେଲା, ଯେଉଁଥିରେ ମାନେ 10 ଦିନ ହେଲାଣି ବାହାରେ ଅଛି, ତ କନଷ୍ଟାଣ୍ଟଲି ମୋତେ ଟ୍ୟାଗ୍ କରି ଚାଲିଛନ୍ତି। ମୁଁ ଭାଇ ସେଇ ଜାଗାରେ ମଜା କରୁଛି, ମୁଁ କାହିଁ ଏସବୁ ଭିତରେ ପଶିବି? The moment I came in, FIR କଲେ, ଠିକ୍ ଅଛି, ତମେ ନିଅ ଏବେ ଏଫଆଇଆର୍ ତମର।
ସେପଟେ ଅଭିନେତ୍ରୀ ସୁପ୍ରିୟା ମଧ୍ୟ କହିଛନ୍ତି, ମୋ ପାଖରେ ସବୁ କଥାର ପ୍ରୁଫ୍ ଅଛି, ଖାଲି କଥାରେ କହିଲେ ହେବନି, ବରଂ ସବୁ କଥାର ପ୍ରୁଫ୍ ଦେବାକୁ ହେବ। ତେବେ ଅଭିନେତ୍ରୀ ସୁପ୍ରିୟା ଅଭିନବକୁ ଜାଣିନଥିବା ବେଳେ କିଛିଟା ଛପ୍ରି ରାପର ଫେମସ୍ ହେବା ପାଇଁ ଏମିତି କରୁଛନ୍ତି ବୋଲି ସେ କହିଥିଲେ।
ଅଭିନବ ସିଂ।
ଜଣେ ଆଲିଗେସନ ଯୋଉ କରିଛନ୍ତି ରାପର,
ମୁଁ ତାଙ୍କୁ ପର୍ସନାଲି ଚିହ୍ନିନି, ତାଙ୍କ ଫୋନ୍ର ମୋ ନମ୍ବର ବି ନଥିବ, ସେ ଜାଣିନାହାନ୍ତି। ଏମିତି କିଛିଟା ଛପରି ରାପର୍ସ ଅଛନ୍ତି ତାଙ୍କ ଭଳିଆ, ଯେଉଁମାନେ ଟିକେ ଫେମ୍ ଆଉ ଆଟେନସନ୍ ପାଇଁ କ'ଣ ଏମିତି। ମୁଁ କାହିଁକି ମୋ ଟାଇମ୍ ଏଠି ୱେଷ୍ଟ କରିବି? ଓଡ଼ିଶାର ଜନତା ଜାଣିଛନ୍ତି ମୋର ଫୋକସ୍ ସବୁବେଳେ ଭଲ କାମରେ ରହିଛି and I always done good work. ଆଗକୁ ବି ସେୟା ହିଁ କରିବି। ଏସବୁ ଜିନିଷରେ ମୁଁ ପଶିବାକୁ ଚାହୁଁନି। ବାକି ଯାହା ପ୍ରୁଫ୍ ପ୍ରମାଣ ମୁକାବିଲା ମୁଁ ଅଲରେଡ଼ି ସବମିଟ୍ କରିସାରିଛି and he will face the consequences.
କାହା ସପୋର୍ଟରେ ଗଲା ପାଇଁ?
ସେଇଟା ଆପଣ ନିଜେ ଜାଣିବେ, ଆପଣ ତାଙ୍କୁ ପଚାରନ୍ତୁ ତାଙ୍କୁ ମ୍ୟାଡ଼ାମ୍ କ'ଣ କହିଛନ୍ତି, and whenever the result is out you'll know. ତାଙ୍କୁ କୁହନ୍ତୁ ଦେଖେଇବେ ପ୍ରୁଫ୍, ମୁଁ ଆପଣଙ୍କୁ ଦେଖେଇ ପାରିବି, ସେ ଦେଖେଇ ପାରିବେନି।
ତେବେ ଏହି ସେଲିବ୍ରିଟିଙ୍କ କଳି ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁମନଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।